ସମସ୍ତଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଇଏ ହେଉଛି ପୂର୍ବ ବର୍ଷମାନଙ୍କର ନବୋଦୟ ପରୀକ୍ଷାରେ ପଡ଼ିଥିବା ସାହିତ୍ୟର ସମାଧାନ କରିବା ବା ସାହିତ୍ୟ ପ୍ରଶ୍ନ ଉତ୍ତର ଡିସ୍କସନ୍ ଆମେ କରିବାକୁ ଯାଉଛେ। ତେଣୁ ଏଇ ବିଷୟରେ ଆମେ ଚର୍ଚ୍ଚା କରିବା। ତା ସହିତ ପୂର୍ବ ଭିଡ଼ିଓମାନଙ୍କରେ ମଧ୍ୟ ବହୁତ ବାର ମୁଁ କହିଛି ଯେ ଆମେ ସାହିତ୍ୟକୁ କେମିତି ଆମେ ସୁନ୍ଦର ଭାବରେ କରିପାରିବା। ତ ତା ପୂର୍ବରୁ ବା ତାକୁ ସାହିତ୍ୟକୁ ଯଦି ଆମେ ସୁନ୍ଦର କରିବା ପାଇଁ, ତେବେ ଆମକୁ କରିବା ପାଇଁ ପଡ଼ିବ ଖାସ୍ କରି ବ୍ୟାକରଣକୁ ଆମ ସମାଧାନ କରିବା ପାଇଁ ପଡ଼ିବ। ବ୍ୟାକରଣକୁ ଆମକୁ ମଜବୁତ ହେବା ପାଇଁ ପଡ଼ିବ। ତଦ୍ୱାରା କ'ଣ ହେବ ନା ଆମର 25ରୁ 25 ଆମେ ରଖିବା ପାଇଁ ସମ୍ଭବ ହୋଇପାରିବା ବା 25 ରଖିବା ପାଇଁ ଆମେ କାପାବୁଲ୍ ହେଇପାରିବା। ତ ମୁଁ କହି ରଖେ, ପିଲାମାନେ ବା ଯଦି ଗାର୍ଡ଼ିଆନ୍ ମାନେ କୌଣସି ଦେଖୁଥାନ୍ତି, ତେବେ ନିହାତି ମ୍ୟାନେଜମେଣ୍ଟ ବହୁତ ଜରୁରୀ। ଯେମିତି କୌଣସି ଷ୍ଟ୍ରାଟେଜିକ୍ ସହିତ କିଛି ରହୁଛି ବା ଷ୍ଟ୍ରାଟେଜିକ୍ ମୁଁ ଯେମିତି କୌଣସି ବି ବିଷୟକୁ ରହିଛି, ଆଉ ମୋତେ କମ୍ ସମୟ ମିଳିଛି ପ୍ଲାନିଂ କରିବା ପାଇଁ ବା ପ୍ରସ୍ତୁତ କରିବା ପାଇଁ, ଯଦ୍ୱାରା କି ମୁଁ ଏ ବିଷୟରେ କିଛି ଷ୍ଟ୍ରାଟେଜିକ୍ ପ୍ଲାନ୍ ସହିତ ବା ଷ୍ଟ୍ରାଟେଜିକ୍ ମ୍ୟାନର୍ ସହିତ ମୁଁ ଏଥିରେ ଫଲୋ କରୁଛି। ତେଣୁ ଆପଣମାନେ ଯଦି ଭିଡ଼ିଓକୁ ପସନ୍ଦ କରନ୍ତି, ତେବେ ଲାଇକ୍ ଟିକେ ନିହାତି କରିବେ। ଯଦି ଆପଣଙ୍କର କୌଣସି କନସର୍ନ ଥାଏ, କୌଣସି ମତାମତ ଥାଏ, ତେବେ ନିହାତି କମେଣ୍ଟ କରିବେ। ଯଦି ଆପଣ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଆପଣ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ଆପଣ ଡେସ୍କ୍ରିପସନ୍ରେ ପାଇଯିବେ ବା କମେଣ୍ଟ ସେକ୍ସନ୍ ତଳେ ପାଇଯିବେ, ଆପଣ ହ୍ୱାଟ୍ସଆପ୍ ନମ୍ବର ଆପଣ ଜଏନ୍ ହେଇପାରିବେ, ମେସେଜ୍ କରିପାରିବେ ବା ଗ୍ରୁପ୍ରେ ଯଦି ଚାହାନ୍ତି, ତାହେଲେ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ। ଯାହା ହଉ, ତାହେଲେ ଆମେ ବର୍ତ୍ତମାନ ପଢ଼ିବା, ସାହିତ୍ୟକୁ ପଢ଼ିବା। ସାହିତ୍ୟରେ କେମିତି କ'ଣ ଅଛି କ୍ୱେଶ୍ଚନ୍ ଦେଖିବା, ସାହିତ୍ୟ କେମିତି ପଢ଼ିବା, ତଦ୍ୱାରା କ'ଣ ହେବ ନା ସୁବିଧାରେ ଆମେ କ୍ୱେଶ୍ଚନ୍ ଗୁଡ଼ାକୁ କରିପାରିବା। ତ ଦେଖିବା ତାହେଲେ ଆମେ କ୍ୱେଶ୍ଚନ୍କୁ ଆଗ ପଢ଼ିବା। ଦେଖ, ପର୍ଯ୍ୟଟନ ଉଭୟ ମନୋରଞ୍ଜନ ଧର୍ମୀ, ଶିକ୍ଷାଦାନକାରୀ ହୋଇଥାଏ। ତେଣୁ ମନୋରଞ୍ଜନ କହିଲେ କ'ଣ ମୁଁ କହି ରଖେ। ମନୋରଞ୍ଜନ କହିଲେ ଯେଉଁଟାକି ଆମକୁ ଖୁସି ଦେଇଥାଏ, ସେଇଟା ହେଲା ମନୋରଞ୍ଜନ ଧର୍ମୀ। ଯେମିତି ଟିଭିଟା ଟିକେ ଦେଖିଲେ ଟିକେ ମନୋରଞ୍ଜନ, ଟିକେ ଖୁସି ହେଇଥାଉ ବା କିଛି ଟିକେ ଜାଣିବା, ଶିକ୍ଷା ଟିକେ ମିଳିଥାଏ। ଆଉ ଶିକ୍ଷାଦାନକାରୀ, ଆଉ ସେ ଶିକ୍ଷାଦାନ। ତେଣୁ ପର୍ଯ୍ୟଟନ କ'ଣ ନା ଗୋଟେ ଜାଗାକୁ ବୁଲିବା। ଏହାକୁ ସଦାବେଳେ ଶିକ୍ଷାର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଭାବେ ବିବେଚନା କରାଯାଇଥାଏ। ତେଣୁ କ'ଣ ହେଲା ନା ପର୍ଯ୍ୟଟନ କାହିଁକି ଆମକୁ ଶିକ୍ଷା ହିସାବରେ କୁହାଯାଉଛି, ମୁଁ ଆଗରୁ ନିଜେ ବୁଝନ୍ତୁ ନା। ଆମେ ସେଠି କ'ଣ ହେଲା, ପ୍ରାକ୍ଟିକାଲ ଆମେ ଦେଖିଲେ। ତେଣୁ ମୁଁ କହିଲି ନା ପକ୍ଷୀଟି, ଧରିନିଅନ୍ତୁ ମୁଁ କହିଲି ଯେ କୌଣସି ଜାଗା ଧର କୁମ୍ଭୀରଟିଏ ସେ ପାଣିରେ ରହେ। ତ ଆମେ କେମିତି ରହେ, ବୁଡ଼ିକି ରହେ କି ପାଣିରେ ଅଧା ବୁଡ଼ିକି ଥାଏ, ଆମେ ଦେଖିନାହିଁ। କିନ୍ତୁ ଆମେ କହୁନାହିଁ ଖାଲି ପାଣିରେ ରହେ। କିନ୍ତୁ ଧରିନିଅ ଯେଉଁ ଜଣେ ଯଦି ତା ଜୀବନ କାଳ ଭିତରେ ଯଦି ଥରେ ବି ସେ କୁମ୍ଭୀରକୁ ଦେଖିଲା କୌଣସି ପାଣିରେ ରହୁଥିବାର ବା ପାଣି ଉପରେ ରହୁଥିବାର, ସେ କ୍ଲିଅର୍ ହେଇଯିବ ଯେ ସେ ପାଣିରେ ରହେ କି ପାଣି ଢିପରେ ରହେ କି ପାଣିରେ ଅଧା ରହେ, ଢିପରେ ଅଧା, ତ ସେ କ୍ଲିଅର୍ ହେଇଯିବ। ଯାହାଦ୍ୱାରା କ'ଣ ହେବ, ତାକୁ ଆଉ ସେ କୌଣସି ଯେମିତି ଥିଓରି ବା କୌଣସି ବିଷୟ ଭିତ୍ତିକ ତାକୁ ଜ୍ଞାନର ଆଉ ଦରକାର ହୋଇନଥାଏ। ତେଣୁ ଆମେ ପର୍ଯ୍ୟଟନ କଲେ କ'ଣ ହେବ ନା ପର୍ଯ୍ୟଟନରେ କ'ଣ ହେବ ନା ଆମେ ନିଜେ ନିଜେ ଦେଖିବା, ଯଦ୍ୱାରା କ'ଣ ହେବ, ଆମେ ଆଖିରେ ଥରେ ଦେଖିଲେ ତାକୁ ଆଉ ଆମେ କେବେ ଆଉ କ'ଣ ତାକୁ ବିଷୟ ଭିତ୍ତିକ କୌଣସି ଜ୍ଞାନ ଦରକାର ନାହିଁ। ଯାହା ବି ହଉ, ତାହେଲେ ବେଶୀ ଚର୍ଚ୍ଚା ନ କରି ଆମେ ତାହେଲେ ଆଗକୁ ଆଗକୁ ବଢ଼ିବା। ତେବେ ଦେଖିବା, ସଦାବେଳେ ଏହା ଶିକ୍ଷାର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଭାବେ ବିବେଚନା କରାଯାଇଥାଏ। ଯଦି ଜଣେ ଯୁବକ ୟୁରୋପର ଅଧିକାଂଶ ଦେଶ ଭ୍ରମଣ କରିଥାଏ, ଯଦି ଜଣେ ଯୁବକ ୟୁରୋପର ଅଧିକାଂଶ ଦେଶ ଭ୍ରମଣ କରିଥାଏ, ତେବେ ୟୁରୋପରେ ତାଙ୍କୁ ଶିକ୍ଷିତ ବୋଲି ଧରାଯିବ। ସେଇଟା ୟୁରୋପର। ତାହେଲେ ପ୍ରାଚୀନ ଭାରତବର୍ଷରେ ମଧ୍ୟ ଆମର ସନ୍ଥଗଣ ପର୍ଯ୍ୟଟନର ମହାନ ମୂଲ୍ୟକୁ ଉପଲବ୍ଧି କରିପାରିଥିଲେ। ଭାରତର ବିଭିନ୍ନ ସ୍ଥାନରେ ଥିବା ତୀର୍ଥସ୍ଥାନ ଗୁଡ଼ିକୁ ଭ୍ରମଣ କରିବାକୁ ସେମାନେ ସବୁଠାରୁ ପବିତ୍ର କର୍ତ୍ତବ୍ୟ ବୋଲି ଭାବୁଥିଲେ। ତେଣୁ ସେଟାକୁ ସେମାନେ ପବିତ୍ର କର୍ତ୍ତବ୍ୟ, କର୍ତ୍ତବ୍ୟ ମାନେ କ'ଣ? ନିଜର ଡ୍ୟୁଟି। ସେଟା ତାଙ୍କର ମାନେ ଯେମିତିକି ଆମର କର୍ତ୍ତବ୍ୟ କହୁଛେ, ଯେମିତିକି ବଡ଼ମାନଙ୍କୁ କ'ଣ କରା, ଧରିନିଅନ୍ତୁ କୌଣସି ଜାଗାରେ ଜଣେ ରୋଗୀଟିଏ ବା ଧରିନିଅ କୌଣସି ଜାଗାରେ ଆକ୍ସିଡେଣ୍ଟ ହେଇଛି, ଆମେ ତାଙ୍କୁ ଉଦ୍ଧାର କରିବା, ସେଇଟା ହିଁ ଆମର ପ୍ରଥମ କର୍ତ୍ତବ୍ୟ ହେଇଥାଏ। ତ ସେମିତି ସେଇ ଯେଉଁ ତାଙ୍କର ମୁନି ଋଷି ଯେଉଁମାନେ ଥିଲେ ପ୍ରାଚୀନ କାଳର, ଯେଉଁ ସନ୍ଥଗଣ, ଯେଉଁ ଖାସ କରି ସନ୍ଥଗଣ, ପର୍ଯ୍ୟଟକମାନେ ଯେଉଁମାନେ ଥିଲେ, ସେମାନେ କ'ଣ କରନ୍ତି, ତାକୁ କର୍ତ୍ତବ୍ୟ ବୋଲି ମାନୁଥିଲେ ବୋଲି ଭାବୁଥିଲେ। ଏହା ଭାରତୀୟମାନଙ୍କ ମଧ୍ୟରେ ଏକ ଏକତାର ଭାବନାକୁ ଉତ୍ସାହିତ କରିଥାଏ। ତେଣୁ ଏକତା ଦେଖିବା ତ କ୍ୱେଶ୍ଚନ୍ କ'ଣ ଅଛି। ମୁଁ ଭାବୁଛି କ୍ୱେଶ୍ଚନ୍ କିଛି ବି ହାର୍ଡ଼ ନଥିବ। ଯଦି କେହି ବାସ୍ତବ ଶିକ୍ଷା ପାଇବାକୁ ଚାହୁଁଥାଏ, ତେବେ ସେଥିପାଇଁ ଡ୍ୟାସ୍ କରିବା ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁ କ'ଣ କରିବା ନା ବାସ୍ତବ ଯଦି ଦେଖ ବାସ୍ତବ ଶିକ୍ଷା ପାଇବାକୁ ଚାହୁଁଥାଏ, ତ ସେ ନିହାତି ଭ୍ରମଣ କରିବା ଦରକାର। ତାହେଲେ କ'ଣ କରିବା ଦରକାର? ଭ୍ରମଣ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ବା ପର୍ଯ୍ୟଟନ ବୁଲି ଯାଇକି। ନିମ୍ନଲିଖିତ ଶବ୍ଦ କେଉଁଟି ମନୋରଞ୍ଜକର ସମାନାର୍ଥ ବୋଧକ? ମୁଁ କହି ରଖେ, ଦେଖ ଏଇ ଆସିଗଲା। ବର୍ତ୍ତମାନ କ'ଣ ଆସିଲା? ଗ୍ରାମାର ବା ଯେଉଁଟା କହୁଛେ ବ୍ୟାକରଣ ବୋଲି କହିଥାଉ। ତେଣୁ ଗ୍ରାମାର ମୁଁ ପ୍ରତ୍ୟେକ ଭିଡ଼ିଓରେ ମୁଁ କହୁଛି, ଯେ ଗ୍ରାମାର ଆମକୁ ଯଦି ମଜବୁତ କରିବାର ଅଛି, ତେବେ ଯାଇ ଆମେ ସାହିତ୍ୟରେ ବଢ଼ିଆ କରି ନମ୍ବର ରଖିପାରିବା, ବଢ଼ିଆ ଆମେ କରିପାରିବା, ସୁନ୍ଦର କରିପାରିବା। ତେବେ ଦେଖିବା, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୋରଞ୍ଜକର ସମାନାର୍ଥକ ପଦ? ସମାନାର୍ଥକ ପଦ କହିଲେ ମନୋରଞ୍ଜକ ଅର୍ଥ ଯାହା ହେବ ହେଲା, ଏଠି ମଧ୍ୟ ସେଇ ଅର୍ଥ ଥିବ। ତ କେଉଁଟା ଉତ୍ତର ହେବ ତାହେଲେ ଦେଖିବା। ତାହେଲେ ଶୈକ୍ଷିକ, ତାପରେ ଦ୍ୱିତୀୟରେ ଅଛି ରୋମାଞ୍ଚକର, ତୃତୀୟରେ ଅଛି କ୍ରାନ୍ତିକାରୀ, ଚତୁର୍ଥ ଅଛି ଦୃଶ୍ୟାବଲୋକନ। କ'ଣ ଅଛି? ଦୃଶ୍ୟାବଲୋକନ। ତେବେ ଉତ୍ତରଟି ତାହେଲେ କେଉଁଠି ହେବ ଦେଖ। ତାହେଲେ ସେ କ'ଣ କହିଛି କି ମନୋରଞ୍ଜକ କହିଛି। ମନୋରଞ୍ଜକ କହିଲେ କ'ଣ ନା ଆମେ କୌଣସି ଜିନିଷକୁ ଦେଖିବା ତେବେ ଯାଇକରି ଆମେ ଜାଣିବା, ଆମକୁ ଖୁସି ଲାଗିବ, ଆରେ ମନୋରଞ୍ଜନ ମାନେ ମନୋରଞ୍ଜକ ମାନେ ଗୋଟେ ମନକୁ ଛୁଇଁବ। ତେଣୁ ଏଠି ଯଦି ଦେଖିବା ତାହେଲେ ଶୈକ୍ଷିକ, ଶୈକ୍ଷିକ କହିଲେ ମାନେ କିଛି ଶିକ୍ଷା ଜିନିଷ ନାଇଁ, ଏଇଟା ନାହିଁ। ରୋମାଞ୍ଚକର ହଁ, ଏଇଟା କିଛି ଆଶା ଲାଗୁଛି। କ୍ରାନ୍ତିକାରୀ, କ୍ରାନ୍ତିକାରୀ ତ ବିଲକୁଲ ବି ନୁହଁ। ଦୃଶ୍ୟାବଲୋକନ, ଦୃଶ୍ୟାବଲୋକନ ଏଇଟା ହେଲା ପୁରା ଉତ୍ତର। ଦୃଶ୍ୟ କହିଲେ ମୁଁ ବୁଝାଉଛି, ରୋମାଞ୍ଚକର ଆଉ ଦୃଶ୍ୟାବଲୋକନ ମୁଁ ବୁଝାଉଛି, ଟିକେ ସମୟ ଲାଗିବ, ଟିକେ ବୁଝିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ଆମେ ସମୟ ଅଛି ଆମକୁ ବୁଝିବା ପାଇଁ, ତେଣୁ ବୁଝିଗଲେ ଭଲ। ଦେଖ, ରୋମାଞ୍ଚକର କହିଲେ କ'ଣ ନା ଧରିନିଅ ଆମକୁ କୌଣସି ଗୋଟେ ମ୍ୟାଚ୍ ହେଉଛି, କୌଣସି ଗୋଟେ ମ୍ୟାଚ୍ ହେଉଛି, ତ ଆମ ମନ ଭିତରେ ଯେଉଁଟା ଆସେ ସେଇଟା କ'ଣ କହୁଛେ ଆମେ ନା ରୋମାଞ୍ଚକର। ଆରେ ରୋମାଞ୍ଚକର ମ୍ୟାଚ୍ ହେଇଛି ପୁରା, ଯେମିତିକି ପୁରା ଯେମିତି ମୌଜ ମାନେ କ'ଣ କହିବି, ମାନେ ଗୋଟେ ମନରେ ଗୋଟେ ଉଲ୍ଲାସ ଅଛି, ତାପରେ କ'ଣ ହେବ କି, ଆଉଟ୍ ହେଇଯିବ କି, ନା ସେ ଏତିକି ବ୍ୟାଟିଂ କରିଦେବ କି, ବା ସେ ଜିତିଯିବ କି। ତେଣୁ ମନରେ ଗୋଟେ କ'ଣ ଥାଏ ରୋମାଞ୍ଚକର, ଆରେ ବଢ଼ିଆ ହେଇଛି ନା ନାଇଁ। କିନ୍ତୁ ମନୋରଞ୍ଜକ କହିଲେ କ'ଣ? ଏଠି ଆଉ ଗୋଟେ ଅଛି ଦୃଶ୍ୟାବଲୋକନ। ଦୃଶ୍ୟାବଲୋକନ କ'ଣ ନା କୌଣସି ଆମେ ଦୃଶ୍ୟକୁ ଦେଖିଲା ପରେ କ'ଣ ନା ତାକୁ କିଛି ଜାଣିବା। ତେଣୁ ଆମେ ତାହେଲେ କେଉଁଟା ହେବ ଉତ୍ତର? ତାହେଲେ ରୋମାଞ୍ଚ ମନ କ'ଣ ମନୋରଞ୍ଜକର ଉତ୍ତର କ'ଣ ହେବ? ମନୋରଞ୍ଜକ ମାନେ ମନକୁ ସେ ଖୁସି କରୁଛି। ତେଣୁ କ'ଣ କରିବା, ଆମର ହେଇଯିବ ବିଟା ହେଲା ଉତ୍ତର, ବିଟା ହେଲା ଉତ୍ତର। ତାପରେ ଦେଖିବା, ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ପ୍ରାଚୀନ ଭାରତରେ ଡେସ୍ ସ୍ଥାନ ଭ୍ରମଣକୁ ପବିତ୍ର ଭାବେ ବିବେଚନା କରା। ଆଉ ଥରେ କହିଲେ, ପ୍ରାଚୀନ ଭାରତରେ ଡେସ୍ ସ୍ଥାନ ଭ୍ରମଣକୁ ପବିତ୍ର ଭାବେ ବିବେଚନା କରାଯାଏ। କେଉଁଠି ନା ତୀର୍ଥସ୍ଥାନ। କେଉଁଠି? ତୀର୍ଥସ୍ଥାନ। ଲୋକେ ଯଦି ଅଧିକ ଡେସ୍ କରନ୍ତି ତେବେ ସେମାନେ ଅନ୍ୟ ସହିତ ଏକତାର ଅନୁଭବ କରିପାରିବେ। ତେବେ ଲୋକେ ଯଦି ଅଧିକ ଡେସ୍ କରନ୍ତି ତେବେ ସେମାନେ ଅନ୍ୟ ସହିତ ଏକତା। ତେଣୁ ନିହାତି ବୁଲିବା ଦରକାର, ମାନେ ପର୍ଯ୍ୟଟନ ବା କହୁଛେ ଆମେ ପର୍ଯ୍ୟଟନ, ଗୋଟେ ଜାଗାରୁ ଅନ୍ୟ ଜାଗା ଆମକୁ କ'ଣ ବୁଲିବା ପାଇଁ ଗଲେ ସେଠିକାର ଲୋକମାନଙ୍କ ସହିତ ମିଶିବା, ଜାଣିବା, ତେବେ ଯାଇକରି କ'ଣ ହେବ, ଆମର ଗୋଟେ ଏକତା ହେବ ଯେ କହିଲେ ଯାହା ହଉ ଆମେ ଗୋଟେ। ତେଣୁ ଆମେ ଯଦି ଅନ୍ୟର ଯଦି ତା'ର ଭାବଧାରାକୁ ଆମେ ଯଦି ନ ଜାଣିବା ତେବେ ତାଙ୍କ ବିଷୟରେ ଆମେ ଭଲ ଭାବରେ ଜାଣିପାରିବା ନାହିଁ। ତାପରେ ଦେଖିବା, ବିଜ୍ଞ ହେଉଛନ୍ତି ସେହି ବ୍ୟକ୍ତି, ବିଜ୍ଞ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଡେସ୍ ଅଟନ୍ତି। ଯିଏ କ'ଣ ଅଛନ୍ତି? ବିଜ୍ଞ। ବିଜ୍ଞ କହିଲେ କ'ଣ ନା ଯିଏ କ'ଣ କହିବି ଚାଲାକ, ଚତୁର। ତାହେଲେ ବିଜ୍ଞ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଡେସ୍ ଅଟନ୍ତି, ଯିଏ ମୁକ୍ତ ଅଟନ୍ତି। ଯିଏ କ'ଣ ହେବ? ମୁକ୍ତ ଅଟନ୍ତି। ତ ଯେଉଁମାନେ ମୁକ୍ତ ସେମାନେ କ'ଣ ହେବେ ନା ଯୁଆଡ଼େ ମାନେ ଚାହିଁଲେ ସିଆଡ଼େ ବୁଲିବେ, ଯୁଆଡ଼େ ଇଏ ହେଲେ ସିଆଡ଼େ ବୁଲିବେ। ତେଣୁ ଆମେ କହିବା ତେଣୁ ମୁକ୍ତ। ତେଣୁ ଏହା ଥିଲା ଉତ୍ତର। ତାପରେ ଦେଖିବା ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରତିବର୍ଷ କୋଟି କୋଟି ଟଙ୍କା, ପ୍ରତିବର୍ଷ ସରି ପ୍ରତିବର୍ଷ କୋଟି କୋଟି ଟଙ୍କା ଓ ଅସଂଖ୍ୟ ଜୀବନ ହାନି ପାଇଁ ଅଗ୍ନିକୁ ଦୋଷ ଦିଆଯାଇଛି। ତେଣୁ ଦେଖନ୍ତୁ, ଅଗ୍ନି ଥରେ ଯଦି କେଉଁଠି ଜଳିଗଲା ତେବେ କ'ଣ ହେବ ନା ସେ ପୁରା ଧ୍ୱଂସ କରିଦିଏ। ତେଣୁ କହିବା ଆମେ ପ୍ରତିବର୍ଷ କୋଟି କୋଟି ଟଙ୍କା ଅସଂଖ୍ୟ ଜୀବନ ହାନି ପାଇଁ ଅଗ୍ନିକୁ ଦୋଷ ଦିଆଯାଇଛି। ଅଗ୍ନିଶମ କର୍ମଚାରୀମାନେ ଲୋକମାନଙ୍କୁ ସେମାନଙ୍କର ଆଘାତ ସମ୍ପତ୍ତିକୁ ସୁରକ୍ଷା ଦେବାରେ ସାହାଯ୍ୟ କରୁଛନ୍ତି। ତେଣୁ ଅଗ୍ନିଶମ ଯେଉଁ ଅଧିକାରୀମାନେ ଥାଆନ୍ତି ତେଣୁ କ'ଣ କରନ୍ତି ଦେଖ, ସେଇଟା କ୍ୱେଶ୍ଚନ୍ ସେଇଟା ପଡ଼ିଥିବ। ଅଗ୍ନିଶମ କର୍ମଚାରୀମାନେ ଲୋକମାନଙ୍କୁ ସେମାନଙ୍କ ଆଘାତ ଓ ସମ୍ପତ୍ତିକୁ ସୁରକ୍ଷା ଦେବାରେ ସାହାଯ୍ୟ କରିଥାନ୍ତି। ସେମାନଙ୍କ ଆଘାତ ଆଉ ସମ୍ପତ୍ତିକୁ ସୁରକ୍ଷା, ତେଣୁ ସେମାନେ ସେଇଥିପାଇଁ ଆମକୁ ସୁରକ୍ଷା କରିଥାନ୍ତି ବା ସାହାଯ୍ୟ କରିଥାନ୍ତି। ଯେତେବେଳେ ସେମାନଙ୍କୁ ସୂଚନା ମିଳେ ପ୍ରତିଥର ସେମାନେ ନିଜ ଜୀବନକୁ ଖାତିର ନ କରି ସାହାଯ୍ୟ କରିଥାନ୍ତି।
ଥାନ୍ତି। ଦେଖିବେ, ତେଣୁ କୌଣସି ଜାଗାରେ ଯଦି ନିଆଁ ଲାଗିଛି, ତେବେ କ'ଣ କରିବେ? ସେମାନେ ଆସିବେ, ସିଧା ସେଇଠି ପଶିବେ। ସେଇଠି ପୁରା ସେ କୌଣସି ମାନେ କ'ଣ କୌଣସି ଘରେ ଲାଗିଲା, କୌଣସି ବାହାରେ, ମାନେ କୌଣସି ଜାଗାରେ ଲାଗିଲା, ତାହେଲେ କ'ଣ ପୁରା ନିଆଁ ପାଖକୁ ଯାଇକରି ସେମାନେ ଲଢ଼ିବା ପାଇଁ ଚେଷ୍ଟା କରିଥାନ୍ତି ବା ତାକୁ ଲିଭାଇବା ପାଇଁ ଚେଷ୍ଟା କରିଥାନ୍ତି। ଯେତେବେଳେ ବି କାର୍ଯ୍ୟକ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଦେଖ, ଯେତେବେଳେ ବି କାର୍ଯ୍ୟକ୍ଷେତ୍ରରେ ଥାଆନ୍ତୁ ନା କାହିଁକି, କୌଣସି ବିପର୍ଯ୍ୟୟ ଘଟିବ। ବିପର୍ଯ୍ୟୟ କହିଲେ କ'ଣ ନା କୌଣସି ଆକ୍ସିଡେଣ୍ଟ। କୌଣସି ଆକ୍ସିଡେଣ୍ଟ କଲେ, ଯେମିତିକି ଘର ପୋଡ଼ି ହେଲା, କୌଣସି ଧରିନିଅ ରାସ୍ତାରେ ଆକ୍ସିଡେଣ୍ଟ ହେଲା, ତେଣୁ ସେଇଟା ହେଉଛି ବିପର୍ଯ୍ୟୟ। ବା ଧରିନିଅନ୍ତୁ କେତେବେଳେ କ'ଣ ଆମର ବନ୍ୟା ବାତ୍ୟା ଗୁଡ଼ା ପଳେଇ ଆସିଲା, ସେଇଟା କ'ଣ କହୁଛେ ଆମେ? ବିପର୍ଯ୍ୟୟ। ତ କୌଣସି ବିପର୍ଯ୍ୟୟ ଘଟିବାର ସୂଚନା ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। ପ୍ରତିଟି ଅଗ୍ନିକାଣ୍ଡ କ୍ଷେତ୍ରରେ, ତେଣୁ ସେମାନେ କ'ଣ ଦେଖ, ତେଣୁ ସୂଚନା ପାଇଲା ମାତ୍ରେ ସେମାନେ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି। ପ୍ରତିଟି ଅଗ୍ନିକାଣ୍ଡ କ୍ଷେତ୍ରରେ ଜଣେ ବରିଷ୍ଠ ଅଧିକାରୀ, ପ୍ରତିଟି ଅଗ୍ନିକାଣ୍ଡ କ୍ଷେତ୍ରରେ ଜଣେ ବରିଷ୍ଠ ଅଧିକାରୀ ନିୟନ୍ତ୍ରଣ ସମ୍ଭାଳିବା ସହିତ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ କାମ କରିବା ପାଇଁ ଆଦେଶ ଦେଇଥାନ୍ତି। ତେଣୁ କିଏ ଥାନ୍ତି ଜଣେ, ଦେଖିବା ଯଦି ଆମେ କହିବା ନା ବରିଷ୍ଠ ଅଧିକାରୀ, ଯେ ସେମାନେ ହିଁ କହିବେ ଯେ ତାକୁ ଏଇଠି ନିଆଁଟା ଲିଭା ହେବ କି ଏଇଠି ଆଜି ଆମେ ଏଇଠି ଛେକା ହେବ କି ଏଇଠି ଧରିନିଅ ପାଣିଟାକୁ ଆମେ ମାନେ କ'ଣ ଗୋଟେ ଯେମିତିକି ଧରିନିଅନ୍ତୁ ଏଇଠି ଗୋଟେ ନିଆଁ ଜଳୁଛି, ଧରିନିଅନ୍ତୁ ଏଇଠି ନିଆଁଟା ଜଳୁଛି, ତେଣୁ ଆମେ କ'ଣ କରିବା? ଅନ୍ୟ ଅଞ୍ଚଳକୁ ଆମେ ବଞ୍ଚେଇବା। ତ କେମିତି ନା ଏଇ ଅଞ୍ଚଳ ଗୁଡ଼ାକୁ ଆମେ କ'ଣ ଖାଲି କରିବା ପାଇଁ ପଡ଼ିଥାଏ। ତେଣୁ ଏଇ ଜିନିଷକୁ କରିବା ପାଇଁ ପଡ଼ିବ। ତେଣୁ ଏଇଭଳିଆ କିଛି ସେମାନେ କ'ଣ ନିଷ୍ପତ୍ତି ନେଇଥାନ୍ତି କି ଜଣେ ବରିଷ୍ଠ ଅଧିକାରୀ। ବରିଷ୍ଠ କହିଲେ କ'ଣ? ଟିକେ ଯାହାଙ୍କର ପାଖରେ ବୁଦ୍ଧି ଜ୍ଞାନ ସବୁ ଥାଏ ବା ଯାହା ପାଖରେ ଆମେ କହିବା ଯଦି ଏକ୍ସପିରିଏନ୍ସ ଥାଏ। କିଛି ଅଗ୍ନିଶମ କର୍ମଚାରୀ ହଜ୍ ପାଇପ୍ କହିଲେ ମୁଁ କହି ରଖେ, ହଜ୍ ପାଇପ୍ କହିଲା ପିଲାମାନେ ଦେଖିଥିବ, ଯେଉଁଟା ପାଣି ପାଇପ୍ଟା ଯେଉଁଠୁ ବାହାରିଥାଏ, ପୁରା ଗୋଟେ ବେଳେ ଗୋଟେ କ'ଣ ସ୍ପିଡ଼ରେ ବାହାରିଥାଏ, କେତେବେଳେ ପୁରା ଛିଞ୍ଚି ହେଇକରି ବାହାରିଥାଏ, ବହୁତ ପ୍ରକାର ଅଛି ତା'ର। ତ ସେଇ ହଜ୍ ପାଇପ୍କୁ ପାଣି ନଳ ସହିତ ଯୋଡ଼ିଥାନ୍ତି। ଅନ୍ୟ କର୍ମଚାରୀଗଣ ହଜ୍ ଯାଏ ପାଣି ପଠାଇବା ଦିଗରେ ହାତରେ ପମ୍ପ ଚାଳିତ କରିଥାନ୍ତି। ଅଗ୍ନିଶମ କର୍ମଚାରୀ ଦଳ ମଧ୍ୟ ଉଚ୍ଚ ଜାଗାକୁ ପହଞ୍ଚିବା ପାଇଁ ସିଡ଼ିର ଉପଯୋଗ କରିଥାନ୍ତି। କୌଣସି ଉଚ୍ଚ ଜାଗାରେ ଯେଉଁ ଜଳୁଥିବ ବା ସେଠି ପହଞ୍ଚିବା ପାଇଁ ସିଡ଼ିର ବ୍ୟବହାର କରିଥାନ୍ତି। ତେଣୁ ହଜ୍ ପାଇପ୍ କହିଲେ ଜାଣିଥାଉ ଖାଲି ସେ ଯେଉଁ ପାଇପ୍ରେ ଯେଉଁ ଦ୍ୱାରା ସେମାନେ ଦେଇଥାନ୍ତି। ତେଣୁ ଦେଖିବା ତାହେଲେ ପ୍ରଶ୍ନ ଆମେ ଦେଖିବା। କ୍ୱେଶ୍ଚନ୍ ମୁଁ ଭାବୁଛି ସାଧା ଥିବ, ଏତେ ସହଜ ଥିବ। ଅଗ୍ନିଶମ କର୍ମଚାରୀଙ୍କ ବିଷୟରେ କେଉଁଟି ସତ୍ୟ ନୁହେଁ ଦେଖିବା। ସେମାନେ ସାହସୀ ମାନେ କହିଛି, ଦେଖିବା, ସତ୍ୟ ନୁହେଁ କହିଛି, ତେଣୁ ଏଇଟା ତ ସତ୍ୟ। ସେମାନେ ଅନେକ ସମୟ ନିଜ ଜୀବନକୁ ବିପଦରେ ପକାଇଥାନ୍ତି। ହଁ, ଏଇଟା ବି ସତ୍ୟ। ସେମାନେ ନିଜ ଜୀବନକୁ ଆଦୌ ବିପଦରେ ପକାଇଥାନ୍ତି, ଏଇଟା ହେଲା ଭୁଲ। ତେଣୁ ଇଏ ହେବ, ତେଣୁ ଏଇଟା ହେଇଯିବ ଉତ୍ତର। ସେମାନେ ଜୀବନକୁ ସେମାନେ କ'ଣ ବିପଦରେ ପକାଇଥାନ୍ତି ପରା, ଯଦ୍ୱାରା କି ସେମାନେ କ'ଣ ନା ଲଢ଼େଇ କରିଥାନ୍ତି। ସେମାନେ ଉଚ୍ଚ ଧରଣର ତାଲିମ ପ୍ରାପ୍ତ। ତେଣୁ ଆମର ସେଇଟା ହେଇଯିବ ଉତ୍ତର। ଯଦି ଆମେ 67କୁ ଦେଖିବା, ତାହେଲେ କ'ଣ ଅଛି? ଯେକୌଣସି ଅଗ୍ନିଶମ କର୍ମଚାରୀଙ୍କୁ ନିଆଁ ଲିଭାଇବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିଥାଏ। ଯେକୌଣସି ଅଗ୍ନିଶମ କର୍ମଚାରୀ ନିଆଁ ଲିଭାଇବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିଥାଏ କ'ଣ? ମିନିଟକ ମଧ୍ୟରେ, ଘଣ୍ଟାକ ମଧ୍ୟରେ, ଦିନ ମଧ୍ୟରେ, ସପ୍ତାହକ ମଧ୍ୟରେ। ତେଣୁ କ'ଣ ଥାଏ? ଯଦି ଆମେ ଦେଖିବା 67ଟା କ'ଣ ହେବ ନା ମିନିଟକ ମଧ୍ୟରେ। କ'ଣ ହେବ? ମିନିଟକ ମଧ୍ୟରେ ତାଙ୍କୁ କ'ଣ ସମାଧାନ କରିବା ପାଇଁ ବା ଆମେ କହିବା ନିଆଁ ଲିଭାଇବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିଥାଏ। ଗୋଟେ ମିନିଟ୍ ଧନ୍ୟବାଦ, ଏବେ ଖବର ଆସିଲା, ସାଙ୍ଗେ ସାଙ୍ଗେ ତାକୁ ରେଡ଼ି ହେବା ପାଇଁ ପଡ଼ିଥାଏ। ଅଗ୍ନିଶମ କର୍ମଚାରୀ ନିଜ ଜୀବନକୁ ବିପଦରେ ପକାଇବା ଅର୍ଥ ହେଉଛି ସେମାନେ ଗୋଟିଏ ଧାଡ଼ିରେ ଛିଡ଼ା ହେଇଯିବା, ସେମାନେ ନିଆଁ ଲିଭାଇଥାନ୍ତି, ସେମାନେ ନିଜ ଜୀବନକୁ ବିପଦରେ ପକାଇଥାନ୍ତି ବା ସେମାନେ ହଜ୍ ପାଇପ୍ ପମ୍ପ ସହିତ ଯୋଡ଼ିଥାନ୍ତି। ତେଣୁ କ'ଣ ହେବ ତାହେଲେ? କେଉଁଟା ହେବ? ସେମାନେ ନିଆଁ ଲିଭାଇଥାନ୍ତି। ତେଣୁ ଯାହା ବି କୌଣସି କାଳେ ବଡ଼େ କୌଶଳ କ'ଣ ହେଲା, ସେମାନେ ନିଆଁ ଲିଭାଇବା ପାଇଁ ସେମାନେ ବାଧ୍ୟ ହୋଇଥାନ୍ତି। ସେଥିପାଇଁ ତ ଆମେ ତାଙ୍କୁ ସେମାନଙ୍କୁ ଆମେ କହୁଛେ ଅଗ୍ନିଶମ ଅଧିକାରୀ ବୋଲି ବା ଅଗ୍ନିଶମ କର୍ମଚାରୀ ବୋଲି। ଦେଖିବା 59 କ'ଣ କହୁଛି। ହାତରେ ଚଳାଇବା ଅର୍ଥ ହେଉଛି କ'ଣ? ହାତରେ ଚଳାଇବା ଅର୍ଥ ହେଉଛି କ'ଣ? ଯେକୌଣସି ବ୍ୟକ୍ତିକୁ କାମରେ ଲଗାଇବା, ନିଜ ହାତରେ କାମ କରିବା, ମେସିନରେ କାମ କରିବା, ଶାରୀରିକ ପରିଶ୍ରମ କରିବା। ତେଣୁ କେଉଁଟା ଆମେ ଯଦି ଉତ୍ତର ହେବ? ହାତରେ ଚଳାଇବା ଅର୍ଥ ହେଲା କୌଣସି ବ୍ୟକ୍ତିକୁ କାମରେ ଲଗାଇବା, ମାନେ ମୁଁ ଏଇଠି ଆଦେଶ ଦେଲି, ଏଇଟା କର, ସେ ତାକୁ ଆଦେଶ ଦେଲେ ସେଇଟା କର। ତେଣୁ କୌଣସି ବ୍ୟକ୍ତିକୁ କାମରେ ଲଗାଇବା, ସେଟା କହୁଛି ହାତରେ ଚଳାଇବା। ତେଣୁ ଏଇଟା ହେଲା ଉତ୍ତର। କିଛି ବୁଝିଲା କି ନାହିଁ? ହାତରେ ଚଳାଇବା ଅର୍ଥ କ'ଣ ନା କୌଣସି ବ୍ୟକ୍ତିକୁ କାମରେ ଲଗାଇବା, ଯେ କେମିତି ଆମେ ଲଗାଇଲେ ସେଠି କାମ କ'ଣ ଆମ ନିଆଁଟା ଜଲ୍ଦି ଲିଭିବ ବା କେମିତି ଆମେ ଜଲ୍ଦି ସେଥିରୁ ମୁକ୍ତି ପାଇବା, ନିଆଁରୁ ଆମେ କେମିତି ଜଲ୍ଦି ମୁକ୍ତି ପାଇବା। 70ରେ ରହୁଛି ଘଟିତ ହେବା ଅର୍ଥ କ'ଣ? ଘଟିତ ହେବା ଅର୍ଥ ସହ ସମାନ କେଉଁଠି ତାହେଲେ ସମାନ ହେଇଥିବ? ତାହେଲେ ଘଟିତ ହେବା ତ ଦେଖ, ଘଟିତ ମାନେ ଘଟି ଯାଇଛି, ତାହେଲେ ଘଟି ଯାଇଛି, ତେଣୁ ଆସିବା, ଘଟିବା, ଡାକିବା, ନିଆଁ ଲିଭାଇବା, ତାହେଲେ କ'ଣ ଘଟିବା, ତେଣୁ ଏଇଟା ହେଇଯାଇଛି।
ତେଣୁ 70ଟା ହେଲା କେତେ? ବି, ଘଟିବା। ଘଟିତ ହେବା ଅର୍ଥ ହେଲା ଘଟିବା। ବିଶେଷ କିଛି ମୁଁ କହିବି ଯଦି ଏତିକି, ତାହେଲେ କ'ଣ କହିବି ନା ବିଶେଷ କିଛି କଷ୍ଟ କିଛି ନାହିଁ ଆପଣଙ୍କୁ। ଯେମିତିକି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି ଯେ ଆପଣଙ୍କୁ 10 ସେକେଣ୍ଡରେ ଆମର ସରି କଲେ, ହଁ, ପ୍ରତ୍ୟେକ କ୍ୱେଶ୍ଚନ୍କୁ ଆମେ ଦେଖିବା, 10 ସେକେଣ୍ଡ ଭିତରେ ଆମେ ରେଡ଼ି ମାନେ ୟାକୁ କରିଦେବାର ଅଛି। ଆଉ ଯଦି ଅତି ବେଶୀ ଯଦି ଅନୁଚ୍ଛେଦକୁ ପଢ଼ିବା, ତାହେଲେ ଅତି ବେଶୀରେ 2 ମିନିଟ୍ ସମୟ ନେବା, ଅତି ବେଶୀରେ 2 ମିନିଟ୍ ସମୟ ନେବା। ତା ସହିତ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ତେବେ ଦେଖିବା। ହେମା ନିଜ ବିଛଣାରେ ଶୋଇ ରୁମ୍ର ଛାତରେ ଥିବା ତାରକା ଗୁଡ଼ିକୁ ଏକ ଲୟରେ ଚାହିଁଥାଏ। କୌଣସି କପଡ଼ା ତାକୁ ଫିଟ୍ ହେଉନଥିବାରୁ ସେ କିଛିଟା ବିବ୍ରତ ଥିଲା। ତେଣୁ ଆଉ ଥରେ ଦେଖ, ବୁଝାଇ ଦେଉଛି। ଯେତେବେଳେ ଆମେ ପ୍ରାକ୍ଟିସ୍ କରୁଛେ, ସେତେବେଳେ ଆମକୁ ପାଖରେ ଟାଇମ୍ ଅଛି। ହେମା ନିଜ ବିଛଣାରେ ଶୋଇ ରୁମ୍ର ଛାତରେ ଥିବା ତାରକା ଗୁଡ଼ିକ, ତାରକା ମାନେ ତାରା ଗୁଡ଼ିକ, ଏକ ଲୟରେ ମାନେ ଏକ ଆଖିରେ, ମାନେ ଏକ ନଜରରେ ଦେଖୁଥାଏ, ଚାହିଁଥାଏ। କୌଣସି କପଡ଼ା ତାକୁ ଫିଟ୍ ହେଉନଥିବାରୁ ସେ କିଛିଟା ବିବ୍ରତ ଥିଲା। ସେ ସେଗୁଡ଼ିକୁ ଗୋଟାକ ପରେ ଗୋଟାଏ ପିନ୍ଧୁଥିଲା, ହେଲେ ସେଗୁଡ଼ିକ ଅତି ଟାଇଟ୍ ହେଉଥିଲା ତ ପୁଣି ଅତି ଛୋଟ ହେଉଥିଲା। ତେଣୁ ଟାଇଟ୍ ମଧ୍ୟ ହେଉଥିଲା, ଛୋଟ ମଧ୍ୟ ହେଉଥିଲା। କପ୍ ବୋର୍ଡ଼ରେ, କପ୍ ବୋର୍ଡ଼ କହିଲେ ମୁଁ କହିଦିଏ, କପ୍ ବୋର୍ଡ଼ କହିଲେ ଆମେ ଯେଉଁଟା କହୁଛେ ଆଲମିରା ବୋଲି। କପ୍ ବୋର୍ଡ଼ରେ କପଡ଼ା ଭର୍ତ୍ତି ହୋଇଥିଲା, କିନ୍ତୁ ସେ କୌଣସିଟିକୁ ପିନ୍ଧି ପାରୁନଥିଲା। ତା ମୁଣ୍ଡ ଗୋଟେ ବୁଦ୍ଧି ଜୁଟିଲା। ତା ଆଖି ଦୁଇଟା ଉଜ୍ଜଳ ହୋଇ ଉଠିଲା। ଦେଖିବା କ'ଣ ବୁଦ୍ଧି ଦିଶିଲା। ଓ ସେ ତା ମାଆଙ୍କ ରୁମ୍କୁ ପଶିଗଲା। "ମା, ମୋର ନୂଆ କପଡ଼ା ଦରକାର," ସେ କହିଲା। କିନ୍ତୁ ସବୁ ପୁରୁଣା କପଡ଼ାକୁ ଦାନ କଲା ପରେ। ତାହେଲେ ବହୁତ ଗୁଡ଼ା କପଡ଼ା ଅଛି, ତେଣୁ କ'ଣ କହିବ? ତା ମା ନିହାତି କହିଦେବେ ଯେ ଯେଉଁଟା ଦାନ କଲା ପରେ ଯାଇକରି ତୋର କପଡ଼ା କିଛି ତିଆରି ହେବ ବା ତୋର ନୂଆ କିଛି କପଡ଼ା କିଣାଯିବ। ଆଉ ଅଧିକ କପଡ଼ା ସଂଗ୍ରହ କରିବା ଦରକାର ନାହିଁ। ତେଣୁ ଆହୁରି ଅଧିକ ଯଦି ଆଣିଲେ, ତାହେଲେ ଅଧିକ ହେଇଯିବ। ତେଣୁ ସେ କହିଲା କି ଆଉ ଅଧିକ କପଡ଼ା ଦରକାର ନାହିଁ। ତାର ମା ହସି ହସି ତାକୁ କୁଣ୍ଢାଇ ପକାଇଲା। କୁଣ୍ଢାଇ ପକାଇଲା। ତାଙ୍କର ଝିଅଟି ବାସ୍ତବରେ ଦୟାଳୁ ଥିଲା। ତେଣୁ ଆଉ ଥରେ ବୁଝ ବା ଆମେ ଯଦି କ୍ୱେଶ୍ଚନ୍ କରିବା, ତାହେଲେ କ'ଣ ଅଛି ଦେଖିବା ନା ବୁଝିବା ପାଇଁ ଚେଷ୍ଟା କରିବା। ତ କିଛି ନାହିଁ, ସେଇଟା ବହୁତ ସାଧା, ମାନେ ସିରିଏଲ୍ ସିରିଏଲ୍ ଅଛି। ଏଇଟା କଷ୍ଟ ବି ସେମିତି କିଛି ପ୍ରଶ୍ନ ନଥିବ। ଦେଖିବା, ଆମକୁ ସମୟ ଭିତରେ ପୁଣି କରିବାର ଅଛି, ସେଇଥିପାଇଁ ମୁଁ ପ୍ରୟାସ କରୁଛି ଜଲ୍ଦି ଜଲ୍ଦି କରିବା। ହେମା ବିଛଣା ଉପରେ ଗଡ଼ପଡ଼ ହେଉଥିଲା, କାରଣ ସେ ଥକି ପଡ଼ିଥିଲା। ଆକାଶରେ ତା ସେ ଗଡ଼ି ପଡ଼ିଥିଲା। ଆକାଶରେ ତାରା ଦେଖିବାକୁ ପସନ୍ଦ କରୁଥିଲା। କେଉଁଟିକୁ ପିନ୍ଧିବ ସେ ବିବ୍ରତ ଥିଲା। ଆଉ ସେ କ'ଣ ଅଛି ନା ଏକ ଗୋଟେ ଅଳସୁଆ ଝିଅ ଥିଲା। ତେଣୁ ଉତ୍ତରଟି କେଉଁଠି ହେବ? କେଉଁଟିକୁ ପିନ୍ଧିବ ସେ ନେଇ ବିବ୍ରତ ଥିଲା, ସେଇଥିପାଇଁ ସେ ଏପଟ ସେପଟ ଛଟପଟ ହେଉଥିଲା। ତେଣୁ ସେ ଏଇଟା ପିନ୍ଧିବ କି ସେଇଟା ପିନ୍ଧିବ କି ସେଇଟା ପିନ୍ଧିବ ବୋଲି ସେ କ'ଣ ଅଟପଟ ହେଉଥିଲା। କ'ଣ ହେଲା? ବିବ୍ରତ ହେଉଥିଲା। ତ ସେଇଥିପାଇଁ ସେ କ'ଣ ହେଇଥିଲା ନା ବେଳେବେଳେ ସେ ଉପରେ ଯେମିତି ଥିଲା ଆମର କ'ଣ ଅନୁଚ୍ଛେଦ ଯେମିତି ଥିଲା କି ସେ ବେଳେବେଳେ ସେ ତାରାମାନଙ୍କୁ ମଧ୍ୟ ଅନେଇ ରହିଥିଲା। ଯାହା ବି ହଉ, ସେ କୌଣସି କପଡ଼ା ପିନ୍ଧି ପାରୁନଥିଲା, କାରଣ ସେ କୌଣସି ପିନ୍ଧି ପାରୁନଥିଲା କାରଣ ସେଗୁଡ଼ିକ ଫ୍ୟାସନ୍ ଅନୁସାରେ ଦେଇନଥିଲା। ସେଗୁଡ଼ିକ ଅତିମାତ୍ରାରେ ରଙ୍ଗୀନ ଥିଲା। ଯେଉଁଠି ପସନ୍ଦ କରିବ ତାହା ଜାଣିପାରୁନଥିଲା। କେଉଁଠି କପଡ଼ା ତାକୁ ଫିଟ୍ ହେଉନଥିଲା। ତେଣୁ ଦୁଇଟା ଉତ୍ତର, ତାକୁ ପସନ୍ଦ ହେଉନଥିଲା, ଫିଟ୍ ହେଉନଥିଲା। ସଂଗ୍ରହର ସମାନାର୍ଥକ ଶବ୍ଦ ହେଉଛି କ'ଣ? ସଂଗ୍ରହ ସମାନାର୍ଥ ମାନେ ସମାନ ଅର୍ଥ। ସଂଗ୍ରହ କହିଲେ କ'ଣ? ଏକତ୍ର କରିବା, ବଣ୍ଟନ କରିବା, ଭାଗ କରିବା, ଉପହାର କରିବା। ତେଣୁ ଏକତ୍ର କରିବା। ସଂଗ୍ରହ କରିବା ମାନେ ଏକାଠି କରିବା, ଏକତ୍ର କରିବା। ହେମା ହେଉଛି କ'ଣ? ହେମା ହେଉଛି କ'ଣ? ଲୋଭୀ, ଦାନୀ, ସ୍ୱାର୍ଥପର, କୃପଣ ସ୍ୱଭାବର। ତେଣୁ କ'ଣ ଥିଲା? ତାହେଲେ ଏଇଟା ଆମେ ପଢ଼ିଥିଲେ। ତାହେଲେ ଦାନୀ ବୋଲି ହେମା, ତାହେଲେ କ'ଣ ହେଲା? ଦାନୀ ବୋଲି ପଢ଼ିଥିଲେ। ବର୍ତ୍ତମାନ ଦେଖିବା 75 କ'ଣ ଅଛି। ଦାନ କରିବାର ବିପରୀତ ଶବ୍ଦ ହେଉଛି କ'ଣ? ଦାନ କରିବାର ବିପରୀତ ଶବ୍ଦ ହେଉଛି କ'ଣ? ତାହେଲେ ଦାନ କରିବା ଅର୍ଥ ଦେବା, ଗ୍ରହଣ କରିବା, ବଣ୍ଟନ କରିବା, ଖର୍ଚ୍ଚ କରିବା। ଦେଖ, ଦେବା ଆଉ ବଣ୍ଟନ କରିବା, ତାହେଲେ ଏ ଦୁଇଟି ହେଉଛି ଉତ୍ତର। ତ ସେଇ ଭିତରୁ କେଉଁଟା ହେବ? ଦାନ କରିବା। ଦାନ କରିବା ମାନେ କ'ଣ କରିବା? କେଉଁଟା କରିବା? ଦାନ କରିବାର ସରି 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 ସରି, ବିପରୀତ କହିଛି, ସରି ସରି, ବିପରୀତ। ଦାନ କରିବା ଅର୍ଥାତ୍ ଦେବା, ତେଣୁ ଗ୍ରହଣ କରିବା, ତେଣୁ ଗ୍ରହଣ କରିବା ଆମେ ନେବା, ଏଇଟା ହେଲା ନେବା, ତେଣୁ ତାର ବିପରୀତ ସେଇଟା। ବର୍ତ୍ତମାନ ଦେଖିବା ଆମେ ଆଉ ଗୋଟେ ନୂଆ କରି ଅନୁଚ୍ଛେଦ 4 ଲାଷ୍ଟ ଏଇଟା ରହୁଛି। ଫିଟ୍ ଓ ସ୍ୱାସ୍ଥ୍ୟବାନ ହେଲେ ତୁମକୁ ଶାରୀରିକ ଭାବେ ସକ୍ରିୟ ରହିବାକୁ ପଡ଼ିବ। ନିୟମିତ ଶାରୀରିକ କାର୍ଯ୍ୟକ୍ରମ ପୃଥୁଳତା, ଦେଖ ବୁଝା, ଫିଟ୍ ରହିବା, ସ୍ୱାସ୍ଥ୍ୟବାନ ହେବାକୁ ହେଲେ ତୁମକୁ ଶାରୀରିକ ଭାବେ କାର୍ଯ୍ୟ କରିବାକୁ ପଡ଼ିବ, ସକ୍ରିୟ ହେବାକୁ ପଡ଼ିବ। ନିୟମିତ ଶାରୀରିକ କାର୍ଯ୍ୟକ୍ରମ ପୃଥୁଳତା, ହୃଦୟଜନିତ ରୋଗ, କ୍ୟାନ୍ସର, ମାନସିକ ଅସୁସ୍ଥତା, ଡାଇବେଟିସ୍, ଆର୍ଥ୍ରାଇଟିସ୍ ଭଳି ମାରାତ୍ମକ ରୋଗରୁ ରକ୍ଷା କରିଥାଏ। ତେଣୁ କ'ଣଟା ରକ୍ଷା କରିଥାଏ? ନିୟମିତ ଶାରୀରିକ କାର୍ଯ୍ୟକ୍ରମ। ତେଣୁ ଶାରୀରିକ କିଛି କାର୍ଯ୍ୟ କଲେ କ'ଣ ହେବ ନା ଏଇଭଳିଆ ବିଭିନ୍ନ ରୋଗ ସବୁ ଆମକୁ ହେବାର ନାହିଁ। ନିଷ୍କ୍ରିୟ ଜୀବନଶୈଳୀ ସହ ଯୋଡ଼ି ହୋଇଥିବା ସ୍ୱାସ୍ଥ୍ୟ ସମସ୍ୟା ଜନିତ ବିପଦକୁ କମ୍ କରିବାକୁ ହେଲେ ନିୟମିତ ସାଇକେଲ ଚାଳନା ହେଉଛି ଶ୍ରେଷ୍ଠ ମାଧ୍ୟମ। ତେଣୁ କ'ଣ ହେଲା? ନିଷ୍କ୍ରିୟ ଜୀବନଶୈଳୀ ମାନେ ଆମେ ଯଦି ଚୁପଚାପ ଯେଉଁଠି କୌଣସି ଜାଗାରେ ବସିକରି ହିଁ ସବୁକିଛି କରୁ। ତେଣୁ ଆମେ କହିବା, ନିଷ୍କ୍ରିୟ ଜୀବନଶୈଳୀ ସହ ଯୋଡ଼ି ହୋଇଥିବା ସ୍ୱାସ୍ଥ୍ୟ ସମସ୍ୟା ଜନିତ ବିପଦକୁ କମ୍ କରିବାକୁ ହେଲେ ନିୟମିତ ସାଇକେଲ ଚାଳନା ହେଉଛି ଶ୍ରେଷ୍ଠ ମାଧ୍ୟମ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁ ବୟସର ଲୋକେ ସାଇକେଲ ଚାଳନାକୁ ସ୍ୱାସ୍ଥ୍ୟକର ଓ କମ୍ ସଂଘାତକାରୀ ବ୍ୟାୟାମ ଭାବେ ଉପଯୋଗ ବା ଉପଭୋଗ କରିଥାନ୍ତି। ଏହା ମଧ୍ୟ ଆନନ୍ଦଦାୟକ ଦେଇଥାଏ। ଏହା ମଧ୍ୟ ଆନନ୍ଦଦାୟକ, ସୁଲଭ ହେବା ସହ ପରିବେଶ ପାଇଁ ଉତ୍ତମ ହୋଇଥାଏ। ତେଣୁ ସାଇକେଲ ଚାଳନା ମଧ୍ୟ କ'ଣ ହେଇଥାଏ ନା ଆନନ୍ଦଦାୟକ ହୋଇଥାଏ, ସୁଲଭ ହେବା ସହ କ'ଣ ପରିବେଶ ପାଇଁ ଉତ୍ତମ ହୋଇଥାଏ। ପ୍ରତିଦିନର ରୁଟିନରେ ସାଇକେଲ ଚଢ଼ି କାର୍ଯ୍ୟକ୍ଷେତ୍ର ବା କାର୍ଯ୍ୟକ୍ଷେତ୍ର ଆମେ ଯେଉଁଠି କାମ କରୁଥିବା, ଚଢ଼ି କାର୍ଯ୍ୟକ୍ଷେତ୍ର ବା ଦୋକାନକୁ ଯିବା ଆଦି କାର୍ଯ୍ୟ ହେଉଛି ସମୟର ସର୍ବାଧିକ ସୁଦକ୍ଷ ଯୋଜନା। ତେଣୁ ସାଇକେଲ ଚଢ଼ି ଆମେ କ'ଣ ହେବ, କୌଣସି କାର୍ଯ୍ୟକ୍ଷେତ୍ର ଆମେ ଯେଉଁଠି ଯିବା, କୌଣସି କାର୍ଯ୍ୟକ୍ଷେତ୍ର ବା ଦକ୍ଷିଣ କ'ଣ ଦୋକାନକୁ ଯିବା ଆଦି କାର୍ଯ୍ୟ ହେଉଛି ସମୟର ସର୍ବାଧିକ ସୁଦକ୍ଷ ଯୋଜନା। ସୁଦକ୍ଷ ମାନେ ଗୋଟେ ସୁନ୍ଦର ଯୋଜନା। ଅନୁମାନ କରାଯାଏ ଟ୍ରାନ୍ସପୋର୍ଟ, ଆମୋଦ ଓ କ୍ରୀଡ଼ା ପାଇଁ ପ୍ରତ୍ୟହ କୋଟି କୋଟି ଲୋକ ସାଇକେଲ ଚାଳନା କରିଥାନ୍ତି। ତେଣୁ କ'ଣ କ'ଣ ପାଇଁ କରୁଛନ୍ତି? ଟ୍ରାନ୍ସପୋର୍ଟ ମାନେ ଯିବା ଆସିବା ପାଇଁ, ଆମୋଦ ଓ କ୍ରୀଡ଼ା। ଆମୋଦ କହିଲେ କ'ଣ ନା ଯେଉଁଟା ଖୁସି ମନେଇବା, କୌଣସି ପାର୍କ ଫାର୍କ ହେଲା ଏଇଟା ସବୁ। କ୍ରୀଡ଼ା ପାଇଁ ପ୍ରତ୍ୟେକ କୋଟି କୋଟି ଲୋକ ସାଇକେଲ ଚାଳନା କରୁଥାନ୍ତି ବା କରିଥାନ୍ତି। ଓଜନ ହ୍ରାସ କରିବା ସହିତ ମାଂସପେଶୀ ନିର୍ମାଣ। ତେଣୁ ଓଜନ ବି ଆମକୁ କମ୍ କରିବାର ଅଛି, ମାଂସପେଶୀ ନିର୍ମାଣ ମଧ୍ୟ କରିବାର ଅଛି। ତେଣୁ ମାଂସପେଶୀ ନିର୍ମାଣ, ଚର୍ବି ହ୍ରାସ ଆଦି କାର୍ଯ୍ୟ ପାଇଁ ସାଇକେଲ ଚାଳନା ହେଉଛି ଶ୍ରେଷ୍ଠ ଉପାୟ। ଗବେଷଣାରୁ ଜଣାପଡ଼ିଛି ଯେ ପ୍ରତ୍ୟହ ଅଧଘଣ୍ଟା ସାଇକେଲ ଚଳାଇଲେ ବର୍ଷକୁ ଆମେ ଅତି କମରେ 5 କିଲୋ ଓଜନ କମାଇ ପାରିବା। ତେଣୁ ପ୍ରତିଦିନ ଯଦି ଆମେ ପ୍ରତ୍ୟେକ ଅଧଘଣ୍ଟା ଯଦି ସାଇକେଲ ଚଳାଇବା, ତାହେଲେ ବର୍ଷ ସାରାରେ 5 କିଲୋ ଆମେ କ'ଣ କରିବା ନା ନିଜର ଓଜନକୁ ଆମେ କମ୍ କରିପାରିବା। ଦେଖିବା ତାହେଲେ କ'ଣ ଅଛି, ଦେଖିବା ପ୍ରଶ୍ନ କ'ଣ ଅଛି ନା ଅନୁଚ୍ଛେଦଟି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ଡ୍ୟାସ୍ର ଉପକାର ବିଷୟରେ ଜଣାଇବା। ତେଣୁ କାହାର ଉପକାର ବିଷୟରେ ଜଣାଇବା? ସୁସ୍ଥ ରହିବା, ସାଇକେଲ ଚାଳନା, ବ୍ୟାୟାମ, ଓଜନ ହ୍ରାସ। ତାହେଲେ କେଉଁଠି? ତାହେଲେ କେଉଁଠି ନା ସୁସ୍ଥ, ମେନ୍ ମୁଖ୍ୟତଃ ଆମର ସୁସ୍ଥ ରହିବା, ସେଇଟା ହିଁ ତ ମୁଖ୍ୟ ବିଷୟ, ସେଇଟା ହିଁ ହେଉଛି ମୁଖ୍ୟ ବିଷୟ। ଯଦି ଆଉ ଗୋଟେ ଉତ୍ତର ଆସିଥିଲା କହୁଥିଲା ନା ଉଦ୍ଦେଶ୍ୟ ହେଉଛି, ଆମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ବ୍ୟାୟାମ, ଏ ମଧ୍ୟ ଉତ୍ତର ଆସୁଥିଲା। ମୁଖ୍ୟତଃ ଆଉ ଗୋଟେ ଆସୁଥିଲା ଓଜନ ହ୍ରାସ। ତେଣୁ ନାଇଁ, ମୁଖ୍ୟତଃ ଓଜନ ହ୍ରାସଟା ବି ସେ ସୁସ୍ଥ ରହିବା ହିଁ। ତେଣୁ ବଡ଼ କାରଣଟା ସୁସ୍ଥ ରହିବା। ଦ୍ୱିତୀୟରେ ଆମେ ଦେଖିବା, ଯେତେବେଳେ ଜଣେ ଲେଖକ ପରିବେଶ ପାଇଁ ସାଇକେଲ ଚାଳନା ଉତ୍ତମ ବୋଲି କହୁଛନ୍ତି, ତାହେଲେ ଏଥିମଧ୍ୟରୁ କେଉଁଟି ସତ୍ୟ? ଏହା କୌଣସି ଅସ୍ୱାସ୍ଥ୍ୟକର ଗ୍ୟାସ୍ ଛାଡ଼ିନଥାଏ। ସାଇକେଲ ଚାଳନା ଉତ୍ତମ ବୋଲି କହୁଛନ୍ତି, ତାହେଲେ କ'ଣ ତାର ଅର୍ଥ କ'ଣ? ଏହା କୌଣସି ଅସ୍ୱାସ୍ଥ୍ୟକର ଗ୍ୟାସ୍ ଛାଡ଼ିନଥାଏ, ଏହା ପେଟ୍ରୋଲ ବା ଡିଜେଲ ବିନା ଚାଲିପାରେ, ଏହା ପରିବେଶକୁ ପ୍ରଦୂଷିତ କରିନଥାଏ, ସବୁ ବୟସ ଲୋକ ଏହାକୁ ଚଳାଇ ପାରିବେ। ତେବେ ସେ କ'ଣ କହେ ତାହେଲେ ଏ ମଧ୍ୟରୁ କେଉଁଟି ସତ୍ୟ ନୁହେଁ କହିଛି। ତାହେଲେ ସତ୍ୟ ନୁହେଁ କେଉଁଟା? ଏହା ସହିତ ଅସ୍ୱାସ୍ଥ୍ୟକର ଗ୍ୟାସ୍ ଛାଡ଼ି ନଥାଏ। ତାହେଲେ ଉତ୍ତର ତାହେଲେ କେଉଁଟା ହେଇଯିବ? ତାହେଲେ ଉତ୍ତର ହେଇଯିବ ଏଇଟା। କାହିଁକି ନା ଏହା କୌଣସି ଅସ୍ୱାସ୍ଥ୍ୟକର କ'ଣ ହେଲା ଗ୍ୟାସ୍ ଛାଡ଼ି ନଥାଏ। ତେଣୁ ଏ ଗ୍ୟାସ୍ ଛାଡ଼ିବାଟା ମାନେ ଏଇଟା ପୁରା ବିଲକୁଲ ଏଇଟା ନାହିଁ। ତାପରେ ଆମେ ଯଦି ଦେଖିବା ତାହେଲେ କ'ଣ ହେଲା? ନିଷ୍କ୍ରିୟ ଶବ୍ଦର ବିପରୀତ ଶବ୍ଦ କ'ଣ? ନିଷ୍କ୍ରିୟ, ନିଷ୍କ୍ରିୟ କ'ଣ? ସକ୍ରିୟ ହେବ, ଏଇଟା ଉତ୍ତର। ପୂର୍ବର ଭିଡ଼ିଓରେ ମଧ୍ୟ କୁହାଯାଇଛି, ପୂର୍ବ ସାହିତ୍ୟ କ୍ୱେଶ୍ଚନ୍ କରାହେଇଛି। କମ୍ ସଂଘାତ ଶକ୍ତିର ବ୍ୟାୟାମ ହେଉଛି ଡ୍ୟାସ୍। କମ୍ ସଂଘାତ, ତେଣୁ କମ୍ ସଂଘାତ କ'ଣ ହେବ? କ୍ଳାନ୍ତିଯୁକ୍ତ ନୁହେଁ, ବ୍ୟୟବହୁଳ ନୁହେଁ, କାର୍ଯ୍ୟକୁଶଳ ନୁହେଁ ବା ବିରକ୍ତିଜନକ ନୁହେଁ। କ'ଣ ହେବ? କମ୍ ସଂଘାତ ଶକ୍ତିର ବ୍ୟାୟାମ ହେଉଛି କ'ଣ? କମ୍ ସଂଘାତ କ'ଣ କୌଣସି ଜାଗାରେ ଆମେ ଲାଗିବନି, କ'ଣ କାର୍ଯ୍ୟକୁଶଳ ନୁହେଁ। କ'ଣ ହେଇଯିବ? କାର୍ଯ୍ୟକୁଶଳ ନୁହେଁ, ବ୍ୟୟବହୁଳ ନୁହେଁ, ବ୍ୟୟବହୁଳ ମାନେ ଅଧିକ ଖର୍ଚ୍ଚ ହେଉଥିବ, ବିରକ୍ତିଜନକ ନୁହେଁ। ତାହେଲେ ଏଇଟା କ'ଣ ନା କମ୍ ସଂଘାତ ବିଶିଷ୍ଟ, ତେଣୁ ବିରକ୍ତିଜନକ ନୁହେଁ, କାର୍ଯ୍ୟକୁଶଳ ନୁହେଁ। ତାହେଲେ କମ୍ ସଂଘାତ ବିଶିଷ୍ଟ ବ୍ୟାୟାମ ହେଉଛି କ'ଣ ନା କାର୍ଯ୍ୟକୁଶଳ ନୁହେଁ, ବିରକ୍ତିଜନକ ନୁହେଁ, କମ୍ ସଂଘାତ ନାହିଁ, ଏଇଟା ନାହିଁ, କାର୍ଯ୍ୟକୁଶଳ। ଦେଖିବା ତାପରେ ଆସି 80ରେ କ'ଣ ହେଇଛି? ନିୟମିତ ସାଇକେଲ ଚାଳନା ଆମକୁ ସବୁ ପ୍ରକାର ସାହାଯ୍ୟ କରିଥାଏ, କେବଳ ଗୋଟିଏକୁ ଛାଡ଼ି।
କ'ଣ ଦେଖିବା? ସାଇକେଲ ଚାଳନା କହିଛି, ତେଣୁ କ'ଣ ହେବ? ଚର୍ବି ହ୍ରାସ ସହିତ ମାଂସପେଶୀ ସଶକ୍ତ ରହିବ। ଚର୍ବି ମାଂସପେଶୀ ସହିତ ଆମର କ'ଣ, ଚର୍ବି ହ୍ରାସ ସହିତ ମାଂସପେଶୀ ସଶକ୍ତ ରହିବ। ବା ଯଦି ଆମେ କହିବା ତାହେଲେ କ'ଣ ଅଛି ନା କାର୍ଯ୍ୟ ସହ ଆନନ୍ଦକୁ ଯୋଡ଼ିବା, ମାରାତ୍ମକ ଦୁର୍ଘଟଣାରୁ ବଞ୍ଚାଇବା, ସୁସ୍ଥ ରହିବା। ତେଣୁ କେଉଁଠି ଉତ୍ତର ହେବ ନା ମାରାତ୍ମକ ଦୁର୍ଘଟଣାରୁ ବଞ୍ଚାଇବା। ନିୟମିତ ସାଇକେଲ କ'ଣ ହେବ? ମାରାତ୍ମକ ଦୁର୍ଘଟଣାରୁ ବଞ୍ଚାଇବା। ନିୟମିତ ସାଇକେଲ ଚାଳନା ଆମକୁ ସବୁ ପ୍ରକାର ସାହାଯ୍ୟ କରିଥାଏ। ତେଣୁ ସେ ଭିତରୁ ଗୋଟିଏ ତେଣୁ ମାରାତ୍ମକ ସାଇକେଲ କ'ଣ ଦୁର୍ଘଟଣାରୁ ବଞ୍ଚାଇବା। ତେଣୁ ଏହା ଥିଲା ବିଷୟ ସାହିତ୍ୟରେ କେମିତି। ଏହା ପୂର୍ବରୁ ଯଦି ଆଉ ଥରେ ଅନୁରୋଧ କରିବି, ଯଦି ଆପଣଙ୍କ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ସାରିଛନ୍ତି, ତେବେ ଆଉ ଥରେ ପୁଣି ଥରେ ଅନୁରୋଧ କରିବି ଯେ ଯଦି ସମ୍ଭବ ହେଉଛି ତେବେ ପୁଣି ଥରେ ଭିଡ଼ିଓଟିକୁ ଦେଖନ୍ତୁ, ପୁଣି ଥରେ ଭିଡ଼ିଓକୁ ଦେଖନ୍ତୁ। ଆଉ ବର୍ତ୍ତମାନ କ'ଣ ନିଜର ତରଫରୁ କ'ଣ କରନ୍ତୁ ନା ପ୍ରତ୍ୟେକ 10 ମିନିଟ୍ ଭିତରେ ଆପଣ ଟାଇମ୍ ସେଟ୍ କରନ୍ତୁ, ପ୍ରତ୍ୟେକ 10 ମିନିଟ୍ ଭିତରେ। ତା ସହିତ 10 ମିନିଟ୍ କଲେ କେମିତି ନା ପ୍ରଥମେ ଯେଉଁ ଆମର ଅନୁଚ୍ଛେଦଟି ପଢ଼ୁଛନ୍ତି ସେତେବେଳେ କେତେ 2 ମିନିଟ୍, ତାକୁ 2 ମିନିଟ୍, ଆଉ ବାକି ଗୁଡ଼ା କେତେ ନା ବାକି ଯେଉଁ ଯେତିକି କ୍ୱେଶ୍ଚନ୍ ଅଛି ସେଗୁଡ଼ା କ'ଣ କରନ୍ତି ନା 5 ସେକେଣ୍ଡ, 10 ଟଙ୍କା 10 ସେକେଣ୍ଡ ଭିତରେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦ୍ୱାରା କ'ଣ ହେବ ନା ପ୍ରାକ୍ଟିସ୍ ହେଇଥିଲେ କ'ଣ ହେବ, ପରବର୍ତ୍ତୀ ସମୟ ଯେତେବେଳେ ଆପଣ କ୍ୱେଶ୍ଚନ୍ ପରୀକ୍ଷାରେ ତାହେଲେ ଦେବେ ବା କ୍ୱେଶ୍ଚନ୍କୁ ଯେତେବେଳେ ସମାଧାନ କରିବେ, ସେତେବେଳେ କ'ଣ ହେବ, ଏହାର ବେଷ୍ଟ ରେଜଲ୍ଟ ଆପଣଙ୍କୁ ମିଳିବ। ତେଣୁ ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓକୁ ପସନ୍ଦ କରିଥାନ୍ତି ତେବେ ନିହାତି ଲାଇକ୍ ଟିକେ କରିବେ। ଯଦି କୌଣସି ଆପଣଙ୍କର ମତାମତ କିଛି ଥାଏ ତେବେ ନିହାତି କମେଣ୍ଟ କରିବେ, ବା ଆପଣ ଯଦି ଚାହାନ୍ତି ଯୋଡ଼ିବା ପାଇଁ ତେବେ ନିହାତି ଆପଣ ଡେସ୍କ୍ରିପସନ୍ରେ ବା ଆପଣ କମେଣ୍ଟ ବକ୍ସ ଲିଙ୍କରେ ଆପଣ ପାଇଯିବେ ହ୍ୱାଟ୍ସଆପ୍ ନମ୍ବର, ସେଥିରେ ଆପଣ ଯୋଗାଯୋଗ କରିପାରିବେ। ତା ସହିତ ଯଦି ଚାହାନ୍ତି ଗ୍ରୁପ୍ରେ ଯୋଡ଼ି ହେବା ପାଇଁ ତେବେ ଗ୍ରୁପ୍ରେ ମଧ୍ୟ ଯୋଡ଼ି ହେଇପାରିବେ। ତ ଏଇ ଭିଡ଼ିଓରେ ଏତିକି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।